ଆସିଗଲେ କୈଳାସ କୁମାର ବେହେରା ଆଉ ରଞ୍ଜିତା ମହାନ୍ତି, ମୋ ପାଇଁ କାଳି ବଜେଇ ଦେ ଭାଇ।
ଆଉ ଟିକେ ରହିଲ ଜୟନ୍ତୀ।
କୈଳାସ ବେହେରା, କଥା ଦିଅ, କଥା ଦେଇଯାଅ। କଣ କଥା ଦେବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇନା ବର୍ତ୍ତମାନ କଥା। ମୋ ବଜାରୀ ବୁଢ଼ା, ମୋ ବୋଉ, ମୋ ବୋଉ, ମୋ ବୋଉ।
କାଲି ରାତି ପାଖରୁ ଆମର ଯେଉଁ ଆଳି ଆଉ ରାଜକନିକା ମଝିରେ ଯେଉଁ ଗଡ଼ଗଡ଼ି ଘାଟ, ସେଇଠି ଆମର ଯାତ୍ରା ପରିବେଷଣ ହେଉଛି। ସେଇଠି ଆମର ଗାଡ଼ିଟି କାଲି ରାତିଠାରୁ ପୁରା ମାନେ ଷ୍ଟାର୍ଟ ହେଉନାହିଁ, ପୁରା ଖରାପ ହେଇକିରି ଥିଲା। ଯାହା ହଉ, ରାଜକନିକାର ଯେଉଁ ଅଛି ଆମର ଡ୍ରାଇଭର ମହାସଂଘ ଅଛି, ସେମାନଙ୍କ ପାଖକୁ ମାନେ ଖବର ଗଲା ଏବଂ ସେମାନେ ମାନେ ତିନି ଚାରି ଜଣ ଆମର ଭାଇ ଆସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ଆମେ ସଦସ୍ୟ। ଭାଇଙ୍କର ଗାଡ଼ିଟା ବ୍ରେକ୍ଡାଉନ୍ ହେଇଥିଲା, ଷ୍ଟାର୍ଟ ହେଉନଥିଲା, ରାତିରୁ ହଇରାଣ ହେଉଥିଲେ। ଆମକୁ ଗୋଟେ ପିନ୍ ଆସିଲା। ପିନ୍ ଆସିବା ପରେ ଆମେ ଆସିକି ପହଞ୍ଚିଲୁ। ଗୁନା, ବବଲୁ, ମୁଁ ଆଉ ମୁନା ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଗାଡ଼ିଟି ଷ୍ଟାର୍ଟ ହେଉନି, ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଛି ବୋଲିକି ଆମେ ଜାଣିପାରିଲୁ। ତାପରେ
ଯାହା ହଉ, ରାଜକନିକା ଆଉ ଡ୍ରାଇଭର ମହାସଂଘକୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଦିନ ପରେ ମୋ ଗୁରୁ ଦେଖା ହେଇଛନ୍ତି। ମାନେ ମୋ ଗୁରୁ, ମୋ ବାପା ମତେ ବସେଇ ପାଖରେ ବସେଇ
ମୋ ବଜାରୀ ବୁଢ଼ା ନା?
ମୋ ବଜାରୀ ବୁଢ଼ା। ବହୁତ ଦିନ ପରେ ମୋ ବଜାରୀ ବୁଢ଼ା ଦେଖା ହେଇଛନ୍ତି। ପାଖରେ ବସେଇ କାନରେ ଯୋଉ କୁହନ୍ତି, ସେମିତି ମୋତେ ଡାଇଲଗ୍ ମଲେସନ ଆଉ ଡାଇଲଗ୍ କେମିତି ଯିବ, ଇଏ ସବୁ ଏ ଜେଡ୍ ପର୍ଯ୍ୟନ୍ତ ମୁଁ ଏଇ ବୁଢ଼ା, ବଜାରୀ ବୁଢ଼ା ମାନେ ସବୁ ଶିଖିଛି।
କଲ୍ୟାଣ କରୁଛି ମା, ତୁ ବହୁତ ଆଗକୁ ଯା, ବହୁତ ଆଗକୁ ଯା।
ଆମ ବାବା ସବୁବେଳେ ମୋତେ ଗେଲ କରିଦିଅନ୍ତି ପ୍ରଣାମ କଲାବେଳେ। ସେ ବାବା ଗେଲ କରିଦିଅ, ସମସ୍ତେ ଦେଖନ୍ତୁ। ଆଜି ଭାଗ୍ୟ ଭାଗ୍ୟ, ମୁଁ ଭାବିନଥିଲି କେବେ ଦେଖା ହବ ବୋଲି। ଯାହା ହଉ, ବହୁତ ଦିନ ପରେ, ଦୀର୍ଘ ମୋ ବୋଉ, ମୋ ବୋଉ, ମୋ ବୋଉ, ଜାଣିଛୁ ନା, ତୁମର ସିନା ଯୋଉ ଯଶୋଦା ଦେବକୀ, ତୁ ଯଶୋଦା ବୋଉ ଭଳିଆ ଦେଖାଯାଉଛି ନା, କିନ୍ତୁ ପ୍ରକୃତରେ ମୋ ଦେବକୀ ବୋଉ ଭଳିଆ ତୁ ହେଲା। ତାରି ମୁହଁ।
ଇଏ ଫେଭିକଲ କା ଯୋଡ଼ ତୁଟେଗା ନାହିଁ, ଇଏ ଆଜି ଛଡ଼ା ଛଡ଼ି ହବନି ବୋଧେ।
ବୋଉ, ମୁଁ ଚାପି ହେଇଗଲି, ମୋ ନିଶ୍ୱାସ ପ୍ରଶ୍ୱାସ ସବୁ ଫୋ ହେଇଗଲା।
ଏଇ ବାପା।
ବାବା, ମୁଁ ତ ଯୋଉ ହଉଛି, ଯୋଉ ଇଆଡ଼େ ଆଇଲା, ଆଡ଼େ ଆଇଲା, ସିଆଡ଼େ ଗାଡ଼ି ହେଇଯାଉଛି, ସିଆଡ଼େ ଆଇଲା, ଆଡ଼େ ହଉଛି। ଏଇ ବର୍ତ୍ତମାନ ମୋ ବାବା ପଳେଇ ଆସି ପାଇଯାଉଛି। ବର୍ତ୍ତମାନ ଆଜି ସୁଟିଂ ହଉଥିଲା। ସମସ୍ତ ପରିବାର ସବୁ ଅଲଗା ଅଲଗା ହେଇଯାଇଛନ୍ତି।
ଆଉ ପରିବାର ଏକାଠି ହେଇଗଲା ରାସ୍ତାଘାଟରେ।
ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ବୋଉ ପଚାରୁଛି ତୁ ଝିଅ କେମିତି, ନାତୁଣୀ କେମିତି ଅଛି, ହେଲେ ବାବା ଏପର୍ଯ୍ୟନ୍ତ ପଚାରୁନାହାନ୍ତି।
ନାତୁଣୀ ସେ କ'ଣ ବାହା ବାହା ହେଲାଣି କି ନାହିଁ?
ସିଏ ମାନେ ବୁଝିପାରୁନ, ସିଏ ପ୍ରଥମ ସ୍ତ୍ରୀ ପାଖରେ ଟିକେ କଥାଟାକୁ ଲୁଚଉଛନ୍ତି, କାରଣ ପ୍ରେମଟା ଧରା ପଡ଼ିଯିବ।
ଚାଲନ୍ତୁ, ଗଣ୍ଡେ ଖାଇଦେଇ ଆସିବା। କଣ ଗଣ୍ଡେ ଖାଇବା? ଇଏ ବୋଉ ପିଠା ତିଆରି କରିଦେଲା।
ହେଁ?
ବୋଉ ହାତ ରନ୍ଧା।
ବୋଉ ହାତ ରନ୍ଧା ପିଠା ତିଆରି ହେଇଗଲାଣି।
ତୁ ବସୁନୁ।
ଏ ବାପା ପାଇଁ କରିଥିଲେ, ବଳିବାର ତମକୁ ଦେଇଦେଲେ ଆଉ।
ବାପା କହିଲେ, ପିଠା, ମତେ ପିଠା ଦିଅ। ଆଉ ପିଠା ଦିଅ।
ଏତିକି କହୁଛି, ତମ ଦି ଜଣଙ୍କର ଯୋଡ଼ି ସଲାମତ ରହୁ।
ଆଉ ତୃତୀୟ ଆଉ ଗାର୍ଲଫ୍ରେଣ୍ଡ ଯୋଉ ଛୋଟିଆଟି ଅଛି, ତାକୁ ନେବେ ନା ନାହିଁ?
ହଁ, ତାକୁ ତ ମୁଁ ନେଇଯିବି ଆଉ ମୁଁ ନେଇଯିବି।
ଆର କଣ ଆଜି ଜନ୍ମଦିନ? ଆଁ? ଜନ୍ମଦିନ ଟୋପି ନେଇକିରି ପଳେଇ ଯାଇଛି। ଆଉ କ'ଣ, ତମ ପରିବାର କେମିତି ଚାଲିଛି?
ସେମିତି ଦୁଃଖ ସୁଖ ଚାଲିଛି। ଆଉ ଆସି ରାଜନନ୍ଦୀ ଲୋକଟାରେ ପହଞ୍ଚି।
ଦେଖିବା, ରତିକାନ୍ତ ଏ ବିଷୟରେ ଚାଲିଛି ଆଉ।
ତମେ ପଳଉଛ କ'ଣ? ରହୁନା ଏଇଠି ସାଙ୍ଗରେ। ନା, ତମର ଝଗଡ଼ା ହେଇଛି? ଝଗଡ଼ା ହେଇଛି? କାନ୍ଦ ନା, ତମ ଫେସିଆଲଟା କାନ୍ଦିଲା ଭଳିଆ ଲାଗୁଛି।
ଦୁଃଖ ସୁଖ ପଇଲା, ଆଉ କଣ କରିବା?
ଦୁଃଖ ସୁଖ କ'ଣ ଇରେ ଟୋଟାଲ ନାହିଁ। ଦୁଃଖକୁ ଯିଏ ବୋଝ ବୋଲିକିରି ଭାବିଲା, ସେଇଠି ହିଁ ଆସିବ ମାନେ ଲୁହ। ତେଣୁକରି ସବୁ ଯାକ ଆମର ଆଡ଼ଜଷ୍ଟ, ଭଗବାନ ତ ଦଉଛନ୍ତି, ଆଉ କ'ଣ? ସୁଖ ଦୁଃଖ ସବୁ ଚାଲିଛି ଆଉ।
ଯାଉଛି ପୁଅ। ସିଏ ବି ମୁଁ କରିଥିଲି 4200ରେ ନଭେମ୍ବର। ମିଟୁ ନବାକୁ ଦେଖିବି, ଏବେ ହେଲାଣି 30। ମୁଁ ଲାଲା ଏ ତେଲ ଲିଟର ଖର୍ଚ୍ଚ ହେଇଛି। ଭାଇନା, କଣ ପାଇଁ ମତେ ଏତେ ହଇରାଣ କଲ କହିଲ? ଓ
ଗୋଟା ଇଏ ହେଇଥାନ୍ତା, ତମେ କାହିଁ ଗୋଟେ ଟାଇମ୍ ଦେଲନି?
ମୁଁ ଭାବୁଛି ବୋଧେ।
ଖଣ୍ଡଗିରି ବେଳେ କରିଥିଲି ତାଙ୍କ।
କୋଉଠି କରିଥିଲି? ଖଣ୍ଡଗିରି ତ ଆମର ଗଲାନି ଆଉ।
ହଁ, ତମେ ସେଥିରେ ଖଣ୍ଡଗିରି ବ୍ୟସ୍ତ ଥିବ ଆଉ।
ହଁ ବା।
ନାନୀ, ମୁଁ କଲ୍ କଲେ ଭାଇନା କଥା ଦିଅ, କଥା ଦେଇଯାଅ। କ'ଣ କଥା ଦେବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇନା ବର୍ତ୍ତମାନ କଥା
ଶିଖିଲୁଣୁ ଏଇଠି?
ଶିଖି ପାରୁନି, ଖାଲି ଏମିତି ପେଲୁ ପେଲୁ ପେଲୁ।
ଦେଖନ୍ତୁ କ'ଣ, ଦେଖନ୍ତୁ, ବସ୍ରୁ ଗୋଟା ପିଲା ଓହ୍ଲେଇ ପାରୁନାହାନ୍ତି, ସେ ମାନେ ଦୋକାନ ଯାକେ ବି ଯାଇପାରୁନାହାନ୍ତି, ଏଇଠି ଖାଇଯାଉଛନ୍ତି। ପୁଣି କଂସା ତାଟିଆ ଫାଟିଆ ସବୁ ଆଣିକିରି ଆଇଛନ୍ତି ଖାଇବାକୁ। କ'ଣ କରିବ? ଏଇଠି ଗ୍ୟାସ୍ ଖୋଲି ରୋଷେଇକି ଆରମ୍ଭ କରିଦେଲନି, ସୁଜି ଉପମା ଫୁପମା କରିଦେଇଥାନ୍ତ।
ମୁଁ ତମକୁ ନମ୍ବର ଦେଇଥିଲି, ନମ୍ବର କ'ଣ ହେଲା? କାଇଁ କଲ୍ ତ କଲେନି? ଭୁଲିଯା। ଭାଇ ହଉଛନ୍ତି, ଭାଇକି ଚିହ୍ନନ୍ତୁ କିଏ? ସମସ୍ତେ ତାଙ୍କ ପରିଚୟ ମୋ ବୋଉ ଦେବେ।
ହଁ, ସନ୍ତୋଷ ମାଷ୍ଟର ଆଉ ସନ୍ତୋଷ ଦାସ ଅର୍ଗାନ ମାଷ୍ଟର, ଧଉଳି ଗଣନାଟ୍ୟରେ ଦୀର୍ଘ ଦିନ ରହିବା ପରେ ବର୍ତ୍ତମାନ ରାଜନନ୍ଦିନୀ ଗଣନାଟ୍ୟରେ ସେ ସଙ୍ଗୀତ ପରିଚାଳକ।
ବାସ୍ ଭାଇ, ମତେ ଲାଗୁଛି ବୋଧେ ବୋଉ ପଳେଇବେ ବୋଧେ, ଓଟିଭି କି ପଳେଇବେ।
ଏଇ ବଜାରୀ ବୁଢା ଆସିଲେଣି।
ପୁଣି ଥରେ।
ଏ ଭାଇ ଆସିଲେ, ଆସିଗଲେ ଭାଇ। ହଁ, ଆମ ଭାଇ ଆସିଗଲେ, କୈଳାସ କୁମାର ବେହେରା ଆଉ ରଞ୍ଜିତା ମହାନ୍ତି। ମୋ ପାଇଁ କାଳି ବଜେଇ ଦେ ଭାଇ।
ଆଉ ଟିକେ ରହିଲ ଜୟନ୍ତୀ।
କୈଳାସ ବେହେରା ତ ସମସ୍ତେ ଜାଣିଛନ୍ତି।
ଜୟନ୍ତୀ, ପାଖାପାଖି ଇଆଡ଼େ ଅନେଇ।
ସେଇଟା କ'ଣ ପରିଚୟ ଦେବାକୁ ପଡିବ?
ରାଧାକୁ ମତେ ବେଶୀ ଲୋକ ଚିହ୍ନୁଛନ୍ତି, ମେମୋରି ଅଛି।
ଆମେ ବାଘ ମାଂସ ଖାଉଛୁ, ମୋ ନନା ବି ବାଘ ମାଂସ ଖାଉଛନ୍ତି। ମୁଁ ବାଘ ମାଂସ ଖାଉଛି ନା କଣ?
ଆଉ ଇଏ ହେଉଛନ୍ତି, ଆଙ୍କୁ ତ ମୁଁ ଛୁଆବେଳେ ଦେଖିଥିଲି, ଆଉ ବିଜୟ ବାପାଙ୍କ ସାଙ୍ଗରେ ମୁଁ ଚଳିଥିଲି। ଆଉ ବିଜୟ ବାପାଙ୍କର, ଇଏ ହେଉଛନ୍ତି ସିଙ୍ଗର ବିଜୟ ବାପାଙ୍କର ଭାଇ।
ସାନ ଭାଇ।
ଆଉ ବର୍ତ୍ତମାନ ସେ ତବଲିଷ୍ଟରେ ଅଛନ୍ତି।
ଗଙ୍ଗାଧର କଳାକାର।
ସନ୍ତୋଷ ସିଙ୍ଗର, ମାମୁନି ସିଙ୍ଗର, ବିଜୟା ସିଙ୍ଗର, ମୀର ମୀର ମୀର, ହଁ, ତାଙ୍କ ପରିବାର।
ଗଙ୍ଗାଧର।
ସିଙ୍ଗର ବି ଥିଲା।
ହଁ, ସନ୍ତୋଷ ସିଙ୍ଗର। ଦାଦା ତ ପୁଅକୁ ଯାହା ମୋବାଇଲରେ ଦେଖୁଛେ ଆଉ।
ମୋ ପୁଅ ନୁହେଁ, ସେଇଟା ମୋ
ଝିଅ। ସେ ଟିକେ ବାପା ଭଳିଆ ଦେଖାଯାଉ ତ, ସେଥିପାଇଁ ଟିକେ ପୁଅ ପୁଅ ଲାଗୁଛି ଆଉ।
ବାପା ଭଳିଆ। ଡକ୍ଟର କହୁଛନ୍ତି ବେଟା ଠିଆ ହୁଏ ଏଠି। ମୋ ନାନୀ କହୁଛନ୍ତି ବେଟା ନୁହେଁ, ବେଟି।
ଆଜି ମୁଁ ଜାଣିଲି ଯେ ସେ ମିଟୁ ମୁହଁଟା
ହଁ, ପୁରା ଟୋଟାଲ କପି କରିକି ଆଣିଛି। ପୁଅଟା ଭଳିଆ ଦେଖାଯାଉଛି, ଡିଟୋ ପୁଅ।
ଆଉ ବାବା କ'ଣ କହିବେ?
କ'ଣ କହିବି ଆଉ? କହିବାକୁ କ'ଣ ବାକି ଅଛି? ମୁଁ ତ 45 ବର୍ଷ ହେଲା କହି ଆସୁଛି, ଆଉ କହିବି କ'ଣ? ଖୁସି ଲାଗୁଛି
ତତେ ଝିଅ କହିବି ନା ମା କହିବି? ଲାଗୁଛି ତୁ ଆମ ଗାଁ ଠାକୁରାଣୀ।
ସମ୍ପର୍କ ମିଛକୁ ସପନ ମିଛ, ସମ୍ପର୍କ ମିଛକୁ ସପନ ମିଛ, ଏଣିକି ହେଇଗଲା ସମ୍ପର୍କ ସତକୁ ସପନ ସତ, ସମ୍ପର୍କ ସତକୁ ସପନ ସତ।
କେମିତି, ଭଲ ଅଛନ୍ତି?
ହଁ, ଭଲ ଅଛି।
ଯାହା ହଉ।
ଆଉ ଯାହା ହଉ, ମତେ ଦେଖିବେ ବୋଲି ତ ହାତ ଖଣ୍ଡିଆ କରି ପକେଇଲେ।
ହାତ ଖଣ୍ଡିଆ ହେଇଗଲା ଆଉ। ଆଉ ଆମର ଯାତ୍ରା ରାଜନନ୍ଦିନୀର ଆମର ଇଏ ହେଉଛନ୍ତି ରାଜନନ୍ଦିନୀ। ଆଉ ହାତଟା ମାଡ଼ ହେଇଗଲା, ମେଡ଼ିସିନ ଖର୍ଚ୍ଚଟା ଦେଇକି
ସାର୍ଙ୍କୁ ମାଗିଦବ।
ତମେ ସାର୍ ସାର୍ ବୁଝାବୁଝି।
ଭଲ ଅଛ ତ? ପୁରା ପରିବାର ସହ ଭଲ ଅଛନ୍ତି ସମସ୍ତେ, ଆମର ଭଲ ଅଛନ୍ତି। ତ ଚାଲି ସିଜିନ୍ ଭଲ ଚାଲିଛି, ତେଣୁ ସମସ୍ତେ ଭଲ ଅଛନ୍ତି। ଆଉ ରାଜନନ୍ଦିନୀର କମେଡ଼ି କୁଇନ୍ ଆଉ ମିସ୍ ମ୍ୟାଡ଼ାମ୍ ଜୟନ୍ତୀ ଆଉ ଆପଣମାନେ ସମସ୍ତେ, ଆଉ ତାଙ୍କର ହଜବ୍ୟାଣ୍ଡ ଯିଏ ସ୍ୱାମୀ ଅଛନ୍ତି, ସିଏ ହେଉଛନ୍ତି କୋରିଓଗ୍ରାଫର ରାଜନନ୍ଦିନୀର ଟୁଲୁ ସାର୍। ଆଉ ଇଏ ହେଉଛନ୍ତି ତାଙ୍କର Mrs comedy queen Rajanandini, comedy queen with dance queen, ସବୁଥିରେ କୁଇନ୍ ଆଉ ମିସ୍ ଜୟନ୍ତୀ ମ୍ୟାଡ଼ାମ୍। ଆଉ କମେଡ଼ି ଏଥର କେତେ ଖଣ୍ଡ ନାଟକରେ ପଡ଼ିଛି?
ଚାରି ଖଣ୍ଡ।
ଚାରି ଖଣ୍ଡ ନାଟକ। ଚାଲୁନ ଟିକେ ଖାଇଦେବା। ବର୍ତ୍ତମାନ ଗାଡ଼ି କାମ ସରିଲା ପରେ ବର୍ତ୍ତମାନ ଭୋଜନ ପ୍ରସ୍ତୁତି ହେଇଛି। ଭୋଜନ ଆମର ପ୍ରକାଶ ଭାଇ ଆଉ ମହେଶ ଭାଇ ଅଛନ୍ତି। ଆଉ ପେଟ ଆଉଁସିଲାଣି ଖାଇବା ପୂର୍ବରୁ, ଖାଇସାରିଲା ପରେ ଯାହା ପରିସ୍ଥିତି ହେବ।
ମୁଁ ଅଛି କହୁନ।
ଟେବୁଲ ଫୁଲ୍, ଟେବୁଲ ଫୁଲ୍ ଯାହା।
ଆମକୁ ଅପେକ୍ଷା କଲେ ଆଗେ ଖାଇଗଲେ।
ମୁଁ ବି ଅଛି, ମୁଁ ଖାଇବେ।
ମୁଁ ତ ନାହିଁ ଆଉ। ଖାଇବା ପିଇବା ଶେଷ, ଏବେ ବିଦାୟ, ଘର ଅଭିମୁଖେ ଚାଲିଲୁ। ବାଜିଲା ବର୍ତ୍ତମାନ 2ଟା ଆଉ ରାତି 5ଟା ବେଳୁ ଗାଡ଼ି ପିଛାରେ ଲାଗି ଲାଗି 2ଟା ବେଳେ କାମ ସଇଲା। କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ବାହାରୁଛୁ ଝିଅ ପାଖକୁ।
ବର୍ବାଦ ହେଇଯାଉଛି, ମୁଁ ଖାଲି ଅନିଦ୍ରା ହେଇଗଲି।